Praise the Lord. Joy Jishu. Thank you Jesus. ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜିର ସୁସମାଚାର ଆମମାନେ ପଠନ କରିବା ହେବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 11, ପଦ ସଂଖ୍ୟା 29ରୁ 32 ପଦ ପର୍ଯ୍ୟନ୍ତ। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଯୋନା ଯେପରି ନିନିବେର ଲୋକମାନଙ୍କ ପାଇଁ ନିଦର୍ଶନ ହେଲେ, ସେହିପରି ମନୁଷ୍ୟ ପୁତ୍ର ଏହି ଯୁଗର ଜାତି ପାଇଁ ନିଦର୍ଶନ ହେବେ। ବିଚାର ସମୟରେ ଦକ୍ଷିଣ ଦେଶର ରାଣୀ ଏ ଯୁଗର ଲୋକମାନଙ୍କ ଗହଣରେ ଉଠି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ସେ ସଲୋମନଙ୍କ ପ୍ରଜ୍ଞା ଶୁଣିବା ନିମନ୍ତେ ପୃଥିବୀର ଶେଷ ପ୍ରାନ୍ତରରୁ ଆସିଥିଲେ। ଏବଂ ଦେଖ, ଏଠାରେ ସଲୋମନଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ବିଚାର ସମୟରେ ନିନିବେର ଲୋକ ଏହି ଯୁଗର ଲୋକମାନଙ୍କ ଗହଣରେ ଉଠିବେ ଏବଂ ଏହାକୁ ଦୋଷୀ ସାବ୍ୟସ୍ତ କରିବେ, କାରଣ ଯୋନାସଙ୍କ ପ୍ରଚାର ଦ୍ୱାରା ସେମାନେ ଅନୁତାପ କରିଥିଲେ। ଏବଂ ଦେଖ, ଏଠାରେ ଯୋନାସଙ୍କ ଅପେକ୍ଷା ଅଧିକ ମହାନ ବ୍ୟକ୍ତି ଅଛନ୍ତି। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଯେତେବେଳେ ଲୋକ ଭିଡ଼ ଜମି ଆସୁଥିଲା, ଯୀଶୁ କହିବାକୁ ଆରମ୍ଭ କଲେ, ଏହି ଯୁଗର ଜାତି ମନ୍ଦ ଅଟେ, ଏହା ନିଦର୍ଶନ ଚାହେଁ, କିନ୍ତୁ ଏହାକୁ ଯୋନାଙ୍କ ନିଦର୍ଶନ ବ୍ୟତୀତ ଅନ୍ୟ କୌଣସି ନିଦର୍ଶନ ଦିଆଯିବ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ଯୋଜନା ମୁତାବକ ଯେତେବେଳେ ମନୁଷ୍ୟ କାର୍ଯ୍ୟକାରୀ କରିଥାଏ, ସେହି ସମୟରେ ସେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ତାହା ହିଁ ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇବା ଯେ ଆଜିର ସୁସମାଚାରରେ ଯୀଶୁଙ୍କୁ କେତେକ ଲୋକମାନେ ସେମାନେ ନିଦର୍ଶନକୁ ସେମାନେ ମାଗୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ସେ ଯୋନାଙ୍କ ବିଷୟରେ ଉଦାହରଣ ଦେଉଛନ୍ତି। ହେଲେ କାହିଁକି ଯୀଶୁଖ୍ରୀଷ୍ଟ ଯୋନାଙ୍କ ନିଦର୍ଶନ ବିଷୟରେ ସେ କହନ୍ତି? କାରଣ ଯଦି ଆମମାନେ ଚିନ୍ତା କରିବା ଯୋନାଙ୍କ ବିଷୟରେ ଆଜିର ପ୍ରଥମ ପଠନରେ ବିଶେଷ କରି, ତାହେଲେ ଆମମାନେ ଜାଣିବାକୁ ପାଇବା ଯେ ପ୍ରବକ୍ତା ଯୋନା ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରି ସେ ସେହିଦିନ ନିନେବେରେ ଈଶ୍ୱରଙ୍କ ବାକ୍ୟକୁ ସେ ପ୍ରଚାର କରିଥିଲେ ଏବଂ ତାଙ୍କର ସେଇ ଆହ୍ୱାନକୁ ଜାଣି ସେଇ ବାକ୍ୟକୁ ସେ ଯେତେବେଳେ ପ୍ରଚାର କଲେ, ସେହି ସମୟରେ ନିନିବେର ସମସ୍ତ ଦେଶର ଅଧିବାସୀମାନେ ସେମାନେ ଯେଉଁ ମନ୍ଦ କାର୍ଯ୍ୟ କରୁଥିଲେ, ସେ ମନ୍ଦ କାର୍ଯ୍ୟ ପାଇଁ ସେମାନେ ଅନୁତାପ କଲେ ଏବଂ ସେମାନେ ଅନୁତାପ କରି ଚଟ ବସ୍ତ୍ର ପରିଧାନ କରି ସେମାନେ ଭସ୍ମ ବୋଳି ହୋଇ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଆଉ ତେଣୁ ସେହିଦିନ ସେମାନଙ୍କର ଅନୁତାପକୁ ଦେଖି ସେହିଦିନ ଈଶ୍ୱର ସେମାନଙ୍କୁ କ୍ଷମା ପ୍ରଦାନ କରିଥିଲେ। Praise the Lord. ଜୟ ଯୀଶୁ। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ତେଣୁ ଆଜି ଯୀଶୁଖ୍ରୀଷ୍ଟ ଯୋନାଙ୍କ ଉଦାହରଣ ସେମାନଙ୍କୁ ଦେଉଛନ୍ତି। ଠିକ୍ ସେଇ ଯୋନାଙ୍କ ପରି ଆମମାନଙ୍କ ଜୀବନରେ ମଧ୍ୟ ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ଯୋନା ଯେଉଁପରି ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରି ସେ ତାଙ୍କର ବାକ୍ୟକୁ ନିନିବେର ଲୋକମାନଙ୍କ ସହିତ ସେ ପ୍ରଚାର କରିଥିଲେ, ଠିକ୍ ସେହିପରି ଆଜି ଈଶ୍ୱର ଆମମାନଙ୍କୁ ଆହ୍ୱାନିତ କରନ୍ତି ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ। ଏହି ଜଣେ ଜଣେ ଖ୍ରୀଷ୍ଟିଆନ ଭାବରେ ଆମେମାନେ ନିଜ ନିଜକୁ ଟିକେ ସମୀକ୍ଷା କରିବା ଯେ ଆମମାନଙ୍କ ଜୀବନରେ ମଧ୍ୟ ଯୋନାଙ୍କ ପରି ଯେଉଁ ଭାଇ ଓ ଭଉଣୀମାନେ ସେମାନେ ମନ୍ଦ ରାସ୍ତାରେ ଯାଉଛନ୍ତି, ସେଇମାନଙ୍କୁ କ'ଣ ଆମମାନେ ପରିବର୍ତ୍ତନ କରିପାରୁଛୁ କି? ଯଦି ନାହିଁ, ଆସନ୍ତୁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଈଶ୍ୱରଙ୍କ ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମମାନେ ଜଣେ ଜଣେ ଖ୍ରୀଷ୍ଟିଆନ ହିସାବରେ ସେଇ ମନ୍ଦ କରୁଥିବା ଭାଇ ଓ ଭଉଣୀମାନଙ୍କୁ ଆମମାନେ ସେଇ ଯୀଶୁଙ୍କ ନିକଟକୁ ଫେରାଇ ଆଣିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.